ଦେଖି ଆସ ହୋ। ଦିହ ପାଡ଼ ପଡ଼ା, ଦିହ ମାଣ୍ଡା ଗୁଡ଼ା, ଦିହ ଲୁଦୁ ଗୁଡ଼ା, ଆରେ ଲାଟୁଆ, ବାବାରେ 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 ବାବାରେ। ଏ ଇ ଭାଷାଟା, ଇ ଭାଷାଟା, ଇ ଭାଷାଟା ବଢେ ମଧୁ ବଙ୍ଗଲା କୁସେର ବୁଟା।
ଆଚ୍ଛା। ହଁ।
ବଙ୍ଗଲା କୁସେର ବୁଟା। ବୁନ୍ଦୁଟି ଭିତର ରସ ଭରିଛେ ରେ ଯେନ୍ତା ଖାଇଲେ ମିଠା।
ସତେ?
ବୁନ୍ଦୁଟି ଭିତର ରସ ଭରିଛେ ରେ ଯେନ୍ତା ଖାଇଲେ ମିଠା। ଆରେ ବୁଝିଲା ଲୋକେ ଖଣ ମଧୁ ଅବୁଝାକେ ପିତା। ଏ କନି ତାଲ।
ହଁ।
କନି ତାଲ।
ଆଚ୍ଛା।
କନି ତାଲରେ ଆଗର କଥା ପାସରି ଦେଲରେ ମହୁଲୁ ଗଛର ଛାଲି, ମହୁଲୁ ଗଛର ଛାଲି। ଦିଆ ଦେଇ କରି ଖସରି ଦେଶରେ ବାଟ ଦେଖି ଦେଖି ମଲି ରେ, ବାଟ ଦେଖି ଦେଖି।
ସତେ?
ଦିଆ ଦେଇ କରି ଖସରି ଦେଶରେ ବାଟ ଦେଖି ଦେଖି ମଲି ରେ, ବାଟ ଦେଖି ଦେଖି ମଲି। ଇଏ ରସ, ହୟ ଗୋ ରସ।
ହଁ।
ଏ ରସରେ ଦେଲେ ବୁରେ କରି ପାସ୍କେ ରସରେ କଷିବା ଉଷରେ ଠୁଲା, କଷିବା ଉଷରେ ଠୁଲା। ଦେଖି ଚାହିଁ କରି ଘାଟା କଲରେ ନାଇଁ ହଉ ଗୁଲୁଗୁଲା ରେ।
ଲାଟୁଆ, ଲାଟୁଆ, ଲାଟୁଆ। ଆରେ ଲାଟୁଆ, ଇନେ ଆରେ ଯାହା ନାଇଁ ମିଲେ ନ, ଯାହା ମିଲବାର କଥା ମିଲଲା ନ। ଟି ଗଣପାଲି ଆଡ଼େ ଯୋଉ ଟି ଗଣପାଲି ହେନା ପରେ ମହାରାଜ ଆଇଛନ୍ ମହାରାଜ। ଟି ଗଣପାଲି ଆଡ଼େ ଯିମା କେ ବୁଝେ ବୁଝେ। ମହାରାଜ କେନେ ଡରବୁ? ଆଁ? ଏ ବାବୁ, ଦେଖୁଛୁ କେ?
ଓ।
କଂସ ମହାରାଜ ହୋ ତୁମର କର୍ରା କର୍ରା ମେଛା। ଆରେ କଂସ ମହାରାଜ ହୋ
ତୁମର କର୍ରା କର୍ରା ମେଛା।
ଆରେ ଜୁଆନ ପିଲା ଦେଖି ଦେଲେ ଲୁକବେ
ଗୁଛା ଗୁଛା। ଜୁଆନ ପିଲା ଦେଖି ଦେଲେ ଲୁକବେ ଗୁଛା ଗୁଛା। କଂସ ମହାରାଜ ହୋ ତମର କର୍ରା କର୍ରା ମେଛା। କଂସ ମହାରାଜ ହୋ ତମର କର୍ରା କର୍ରା ମେଛା।
ଏ ବାବୁ, କଂସ ମହାରାଜ ହୋ ତୁମର ଲମ୍ବା ଲମ୍ବା ଚୁଟି।
ବୁଆକୁ।
ଦେଖୁଛୁ କେ? ଆରେ କଂସ ମହାରାଜ ହୋ
ତମର ଲମ୍ବା ଲମ୍ବା ଚୁଟି। କଂସ ମହାରାଜ ହୋ ତମର ଲମ୍ବା ଲମ୍ବା ଚୁଟି।
ଆରେ ଗୁଟେ ହାତେ 10 ଲୋକ କେ ଡେନା ଦେଖ ରେ ବାବୁ ରେ, ଚାମଡ଼ି ଦେଖ ଟିକେ ଡେନା। ଆରେ ଗୁଟେ ହାତେ 10
ଲୋକେ ଦେବ ମୁରୁକୁଟି।
ଗୁଟେ
ହାତେ 10 ଲୋକେ ଦେବ ମୁରୁକୁଟି। କଂସ ମହାରାଜ ତମର ଲମ୍ବା ଲମ୍ବା ଚୁଟି। କଂସ ମହାରାଜ ତମର ଲମ୍ବା ଲମ୍ବା ଚୁଟି।
बोलो कंस महाराज की बोलो कंस महाराज की ମହାରାଜ ଯେତେବେଲେ ଖବର ପାଇଲୁ ମହାରାଜ ଅଛନ୍ ବୋଲିକିରି ଖାଲ ନାଲ ନଲିଆ କାଦୋ କୁଦା କିଛି ନେ ମାନିକିରି ପଲେଇ ଆଇଛୁ।
ଜୟ। ଜୟ।
ମହାରାଜ ଜାନିଛନ୍ ଆମେ ମାଗି ଖିଆ ଲୋକ ବୋଲିକିରି। ମହାରାଜ ଦୟା କରୁନ୍, ମହାରାଜ ଦୟା କରୁନ୍।
ବର୍ତ୍ତମାନ ଏଇ ଯେ ସାନ ବଡ ଦୁଇଟା ଦେଖୁଛନ୍, ଆବୋ ମୋ ଡେନା ଧରୁଥିଲା ଇହାଦେ। ଏ ଦୁଇଟା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଐତିହ୍ୟ ସାହିତ୍ୟକେ ନେଇକରି ଭିତରେ ସାରା ଭାରତରେ ତାଙ୍କର ଚାଞ୍ଚଲ୍ୟ ସୃଷ୍ଟି କରିଛି ସାନ ବଡ ଘୁଡ଼କାବାଲା। আর ବହୁତ ଗୋଟେ ଭିତରିଆ କଥାଟି ଅଛି। ଏ ଦୁହି ଲେଖ ସବ୍ୟସାଚୀ ମହାପାତ୍ରଙ୍କର ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଆଦିମ ବିଚାର ନାଇଁ, ଆଦିମ ବିଚାର, ଆଦିମ ବିଚାରରେ ଯେତେବେଳେ ମୁଇଁ ବରୁଆ ପାଠ କରି ଯାଇ, ମାନେ ମୋ ଡେନାକେ ଧରିକିରି ଦୁହି ଲୋକ ଠିଆ ହେଇଯାଏ।
ମହାରାଜଙ୍କ ଲାଗି ଗୋଟେ ଜୋରଦାର ତାଲି ହେଇଯାଉ।
ତାରପରେ ପରେ ବି ଯେନ୍ତା ଜାତୀୟ ସ୍ତରରେ ଚଳଚ୍ଚିତ୍ରରେ ଆମେ ଗୋଟେ କରିଛୁ, ଏ ଦୁଇ କଳାକାର ଫେର ସେନ ଅଛନ୍ ସଲା ବୁଢାର ବଦଲା, ସଲା ବୁଢାର ବଦଲା ଦେବେ। ଏ ଦୁଇ ମହାନ କଳାକାର ଅଛନ୍। ଯଦି ବି ସେ ସଂସ୍କୃତି ତାଙ୍କର ତା ପିନ୍ଧନ ଉଢ଼ନ ଦେଖିକିରି ଏଟାକୁ ଛୋଟଟା ଭାବକି ଛୋଟ କଳାକାର ନେଇ ସେମାନେ। ଏ ତାଙ୍କର ଆହୁରି ବି ଚଳଚ୍ଚିତ୍ର ଆସୁଛି ବହୁତ କମ ସମୟ ଭିତରେ। ଏବାର ଆହୁରି ଗୋଟେ ଚରିତ୍ର କରିବେ, ସେଟା କେହେରା ଯେଟା ବେଲେ ମୁଇଁ ଜାଣିଛେ। ହୁଏତ ପ୍ରଯୋଜକ ନିର୍ଦ୍ଦେଶକ ଆପଣଙ୍କୁ ମନା କରିଛନ୍ ନା କହିବାରଟା। ବହୁତ ଜଲ୍ଦି ସୁଟିଂ ହେବା, ଏ ଆର ମାସେ
ରିଲିଜ ହେବା ବୋଲୁନ୍ ସାର୍।
ରିଲିଜ ତ ହେବା ସେଟା।
ଏଇଟା ଯେନ୍ଟା କହୁଛେ ଦୁସରା କଥାଟେ।
ହଁ,
ରିଲିଜ ହେବାଟା ଆସନ୍ତା ରଜକେ ରିଲିଜ ହେବା। ଆପଣମାନେ ଖୁସି ହେବେ। ବର୍ତ୍ତମାନ ଯେ କଂସ ଭୂମିକାରେ କଳାକାର ଦେଖୁଛନ୍ ଯେ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶକ ତାଙ୍କର ପୁତ୍ର ସୁପୁତ୍ର କୁମାର ଶ୍ରୀଦେବଙ୍କ ଆସୁଛେ ରାଣ୍ଡିପୁଅ ଅନନ୍ତା। ରଜରେ ସେଟା ମୁକ୍ତି ଲାଭ କରବା। ରାଣ୍ଡିପୁଅ ଅନନ୍ତା, ଅନନ୍ତା ରୋଲ ଯେ କରିଛନ୍ ସବେ ଚିହ୍ନିଥିବେ, ସବ୍ୟସାଚୀ ହିରୋ କେ ସବ ଜାଣିଥିବେ। আর ତାଙ୍କର ବାପା ରୋଲଟା ମୁଇଁ ବଇଲା କେ ମୁଇଁ ଯେନ୍ କଂସ ବାହାରିଛେ ବାପା ରୋଲଟା ସେନା କରିଛନ୍। ଆର୍ ଇ କଳାକାର ମାନେ ବି ଅଛନ୍, ଦେଖିକିରି ନାଚବ କରି ଢୁଡ଼ା ହଉଛି ଦେଖ କେନ୍ତେ 5 ଦିନ ଢୁଡ଼ା ନା ଚଲେଇଥିବେ ଅନୁମାନ କରିଦେବେ।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ।
ଏଥରକ ଫେର ଆସମା ଆମର ସଂସ୍କୃତି ପରମ୍ପରା ସାନ ବଡ଼ ଘୁପକୁଡୁ ଚାଙ୍ଗ ଚାଙ୍ଗ ପଇସାଟାକେ ପତ୍ରେ ହଁ।
ମହାରାଜଙ୍କର ଜୟ ହଉ। ଆଉ ଥରେ ଏଇନର ଆମର ଯେନ୍ କମିଟି ଅଛନ୍ ଆଉ ଯେନ୍ ଆମର ମନ୍ଦିର କମିଟି ତଥା ଆମର ଗାଁ ପାଖର ଯେତେ ଲୋକ ଅଛନ୍ ଆମକୁ ପସନ୍ଦ କରିକି ଡାକିଛନ୍। ଘୁଡ଼କା ନାଚ ଆଜ୍ଞା ଗାଁ ଥି ରଟ ଖରା ଥି କରାହେସି ଆର୍ ମାଗି ଯାଚି ଖାଏସନ୍, ସେନ୍ତା ଗୋଟେ ନାଚ କେ ଆପଣ ମାନେ ଡାକିଛନ୍, ଲାଇଟ୍ ଜଲେଇଛନ୍, ଷ୍ଟେଜଟେ ଦେଇଛନ୍। ସେଥିଲାଗି ମୋର କଳାକାର ମାନଙ୍କୁ କହିମି ସମସ୍ତଙ୍କ ଲାଗି ଗୋଟେ ଜୋରଦାର ତାଲି ହଉ। ଆଉ ଇ ଆମର ଯେନ୍ ମହାରାଜ କଂସ ଅଛନ୍ ତାଙ୍କର ସାଙ୍ଗେ ଟିକେ ଆମେ ନାଇଁ ପଟୁ, ନାଇଁ ପଟୁ, ସେ ଫିଲ୍ମ ଦିନୁ ନାଇଁ ପଟୁ। ଇ ଦାଢ଼ି ଧରବାର ଆମର କାରଣ ଅଛି। ଦେଖଲୁ ମେଛାତି ପହୁଞ୍ଚେଇ ନାଇଁ ପାରିଲୁ କଂସ ମହାରାଜ କେ। କାହିଁ ଯିବ ବୋଇଲୁ, ଆମେ ଦାଢ଼ି ଧରଲୁ ଦୁଇ ଭାଇ। ମହାରାଜ ତ ଧରି ନାଇଁ ପାରନ୍ ଦାଢ଼ି, ଯଦି ପାରବେ ବୋଲେ ଧରିକିରି ଦେଖାବେ। ହେଥିର୍ ଲାଗି ଆମେ ମେଛା ତ ଲମେ ନାଇଁ ପାରୁ ମହାରାଜ, ଦାଢ଼ି କାହିଁ ଯିବା ବୋଇଲୁ, ବୁଝିଲ? ମନର କବାଟି ଆଛିନ୍ ବହୁ ଖୁଲବେ ଜଲ୍ଦି।
ଖୁଲବାର କଥା ନେছে। ଆଦିମ ବିଚାର ସୁଟିଂ ଚାଲୁଥିଲା ବହୁତ ଫୁଲବାଣୀ ବର୍ଡରରେ। ଏ ଦୁଇ ଲୋକ ଦାଢ଼ି ମେଛା ଧରିଥିଲେ। ଏଟ୍ that ଟାଇମରେ ନିର୍ଦ୍ଦେଶକ କହିଲେ ତମର ମେଛା କାଟଲେ ୟା କରି ଚଲେ ହୁଏ, ମାନେ କମ୍ପ୍ରମାଇଜ ନା କର ସବ୍ୟସାଚୀ ମହାପାତ୍ର କୌଣସି କଳାକାର କି। ତ ସେ ଜାଗାରେ ଏ ଦୁଇ ଲୋକର ମେଛା କଟା ଗଲା। ଇଏ ସାନ ବଡ଼ ଦୁଇ ଲୋକ ବୋଇଲେ ମହାରାଜର ଚାଲ ନିର୍ଦ୍ଦେଶକ କହିକିରି ଆମର ମେଛା କାଟିଦେଲେ। আর ସେଦିନ ମାନେ ଦୁଇ ଲୋକ ଦାଢ଼ି ଧରିଛନ୍। ଏଇଟା ଫେର ଫିର ପାରବ କଂସ ରଜାର ମେଛା କେ। ହଉ।
ମନର କବାଟ, ହାୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ଗୋ। ମୋର ମନର ରାଜା, ମୋର ମନର ରାଜା, ମୋର ରସିଆ ଆଏବେ ବୋଲି। ମନର କବାଟ, ହାୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ଗୋ। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଏବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ଗୁସିଆ ଆଏବେ ବୋଲି। ଝି ଝି ଅନ୍ଧାର ରାତି ତାକୁ ଲୁଦୁ ଲୁଦୁଲ କେ ଛାତି, ଝି ଝି ଅନ୍ଧାର ରାତି ତାକୁ ଲୁଦୁ ଲୁଦୁଲ କେ ଛାତି। ଘାଟି ସାନି ହେ ମାଲି ମା। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଏବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ଗୁସିଆ ଆଏବେ ବୋଲି। ମନର କବାଟ, ହାୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ଗୋ। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଏବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ଗୁସିଆ ଆଏବେ ବୋଲି।
ଏ
ହଁ।
ଇ ଭାଷାଟା, ଇ ଭାଷାଟା ବଢ଼େ ମଧୁର ବଙ୍ଗଲା କୁସେର ମୁଠା, ବଙ୍ଗଲା କୁସେର ମୁଠା।
ଆଚ୍ଛା।
ମୁନ୍ଦୁଟି ପିତର କରି ଚରେ ଏନ୍ତା ଖାଇଲେ ମିଠା, ମୁନ୍ଦୁଟି ପିତର କରି ଚରେ ଏନ୍ତା ଖାଇଲେ ମିଠା। ବୁଝଲା ଲୋକ କଣ ମଧୁର ଅବୁଝା କେ ପିତା।
ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଏବେ ବୋଲି। ମୋର ମନ ରାଜା, ମୋର ମନ ରଜା, ମୋର ଗୁସିଆ ଆଏବେ ବୋଲି। ତା ନା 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 ନା, ତା ନା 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 ନା, ତା ନା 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 ନା। ତା ନା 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 ନା, ତା ନା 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 ନା, ତା ନା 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 ନା। ତା ନା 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 ନା, ତା ନା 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 ନା, ତା ନା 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 ନା, ତା ନା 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 ନା। ତା ନା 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 ନା, ତା ନା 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 ନା, ତା ନା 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 ନା, ତା ନା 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 ନା। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ। ଚିଚିରେ ଚି, କକରେ କ, କୁକୁରା ଡାକଲା ସକାଳ ପାଇଲା ଜଲଦି ଜଲଦି ଧାଁ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ। ଓଁ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୂଳେନ ପାହି ନୋ ଦେବୀ, ପାହି ଖଡ଼ଗେନ ଚାମ୍ବିକେ। କଣ୍ଠସ୍ୱନେନ ପାହି ଚାପଜନେ ସ୍ୱନେନ ଚ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରି ଦେବୀ ନାରାୟଣେ ନମସ୍ତୁତେ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
କଂସ ମହାରାଜାଙ୍କର, କଂସ ମହାରାଜାଙ୍କର, କଂସ ମହାରାଜାଙ୍କର।
ଆହାରେ ଗୋ ଦିଅ ନା। ମହେ ସୃଷ୍ଟି, ମହେ ସଂହାର, ମହେ ଅଥଳ ସାଗର, ମହେ ପ୍ରଚଣ୍ଡ ଅନଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମହେ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମଉଡ଼ମଣି ଏ ମଥୁରା କଟ।
କଂସାସୁର, କଂସାସୁର, ମଥୁରା ରାଜା ନୃପବର। କଂସାସୁର, କଂସାସୁର, ମଥୁରା ରାଜା ନୃପବର। ଶିବ ବରେ ବଳିହାର, ଜିଣିଲୁ ଯୁଦ୍ଧ ତିନି ପୁର। ଶିବ ବରେ ବଳିହାର, ଜିଣିଲୁ ଯୁଦ୍ଧ ତିନି ପୁର। ବାହୁବଳ ତେଜ କଲୁ ଏ ବହିକୁ, ବାହୁବଳ ତେଜ କଲୁ ଏ ବହିକୁ, ଯୁଝିବାକୁ ଶକ୍ତି ତାର। କଂସାସୁର, କଂସାସୁର, ମଥୁରା ରାଜା ନୃପବର। ଶିବ ବରେ ବଳିହାର, ଜିଣିଲୁ ଯୁଦ୍ଧ ତିନି ପୁର।
କୃଷ୍ଣ, ହେ ବଳରାମ, ମୁଇଁ ସେ କଂସ ଯାର ନାଁ ଶୁଣଲେ ନାଗ ସାପ ବି ଡେଣୁ ସାପ ବାଗିର ସରପଟେଇ ଦେସି। ମୁଇଁ ସେ କଂସ ଯାର ନାଁ ଶୁଣଲେ ଭୂତ ପେତ ଟଣେଇ ଟାଙ୍ଗେନ ସବେ ତୋତା ତୋତା ବୋଲିକରି ରଡ଼ି ଛାଡ଼ସନ୍। ମୁଇଁ ସେ କଂସ ଯାର ନାଁ ଶୁଣଲେ ଗାଏ ଦାମୁର ବି ଚୁଡ଼ା ନାଇଁ ଖା। କୃଷ୍ଣ, ହେ ବଳରାମ, ଚାଇଲେ ଚକଲି ଗଡ଼ଲେ ମୋଡ଼ା। ଏନ୍ତା କୃଷ୍ଣ ବଳରାମ ଇ କଂସ ରାଜାର ଲାଗି 18।
ଠିକ କହୁଛ ରଜା, ଆମର ରଜା, ଆମର ପୁରଖା ରଜା, ଆମର।
ପଡ଼ି ମାଲେ ଗୁଟେ ଲାଲ। ସବୁ ପଡଲା ମହାନଦୀ, ହେଲା ଗୁଟେ ବନ୍ଧା। ସେଟାକେ ବୋଲେ ହୀରାକୁଦ ବନ୍ଧା। আর ଯାହାକେ ଯେତେ କହେମି କେତେ, ହରେକ ମାଲ ଟକେ ଚାନ୍ନା। আর ହେ କୃଷ୍ଣ ବଳରାମ আমার রাজার গোড় তলে 18 গেরা।
ବାବଦରେ।
ମହାରାଜ।
ପୁତନାକେ ମାଇଲା ବୋଲିକରି ଔଷଧ ହଉଛେ କୁଷ୍ଠ।
ଠିକ କହୁଛ ରାଜା।
ଅଷ୍ଟମଲ୍ଲକେ ମାଇଲା ବୋଲିକରି ଔଷଧ ହେଉଛେ କୁଷ୍ଠ।
ଠିକ କହୁଛ ରାଜା।
ଓଏ କୁଷ୍ଠ, ସୁନାରୀ ଠୁକୁର ଠାକୁର ଆରେ କଂସ ରାଜାର ଲୁହରାର ଘରେ।
ହେ ମୋর ସିଂପୁର ରାଜା, ତୁମେ ହେଉଛ এই ସିଂପୁରେ ରାଜା। ସ୍ୱର୍ଗେ ହେଇଛ ରାଜା, ମର୍ତ୍ତ୍ୟେ ହେଇଛ ରାଜା, এই ପାତାଳପୁରେ ମଧ୍ୟ ହେଇଛ ରାଜା। ତୁମର ନାମ ଉଡୁଛେ এই ତିନିପୁରେ। আর ଇନ୍ଦ୍ର ଉଚ୍ଚ, আর ଇନ୍ଦ୍ର ବଳରାମ ଇଟାକ ଲାଗି ସବୁବେଳେ ଖାଲି ଗାଟି ଗୁଲି ହେଉଛ ରାଜା। ଅଛେ ତୁମର ସେନାପତି। ଏଇ କେତେ ଦିନ ତକ ତୁମର ପାଖେ ପାଖେ ଥିବା ରାଜା। ଏଇଟା ଗୋଟେ ସିଂହ ଜଙ୍ଗଲେ ଯେନ୍ତା ଜନ୍ତୁ ମାନଙ୍କର ଉପରେ ଗୋଟେ ସିଂହ ପଟେ ଥିସି, ତାକେ ଦେଖିଲେ ଯେନ୍ତା ସବୁ ଜୀବଜନ୍ତୁ ଡରେ ପଲେଇ ଆସ, ହେନ୍ତା ଆଜି ତୁମର ସେନାପତି ତାର ମେଷାକେ ଯଦି ମଲକେଇ ନେବ, ଇ ତିନପୁରକେ ହଲେଇ ନେବ, ଆଉ ଇ ସର୍ପ ଧୋତିଆ କୃଷ୍ଣ ବଳରାମକେ ଲାଗି ସବୁବେଳେ କାଟି ଗୁଲି ହେଉଛ ରାଜା। ହେଲେ ରାଜା, ଇ ତୁମର ସେନାପତିକେ ଯଦି ଥରେ ଛାଡ଼ି ନେବ, ହେଲେ ରାଜା, ତାକର ରକ୍ତ ମାଂସ ସବୁ କରି ଖାଇଦେମି ରାଜା। আর ସେ ଲାଗି ତୁମେ ଗୁଲି ଘାଟି ନାଇଁ ହ ରାଜା।
ସେନାପତି ଆଇଲା ଗଲା ବାଇଗଣ ପଲ୍ହା ଛେଲ ଖାଇଗଲେ ଗଲା। ଛୁଆ ଛୁଆ ଏ କୃଷ୍ଣ ବଳରାମ ଗାଲ ଚିପଲେ ଗୁରସ ଏ ଫେର ମାରବେ କଂସ ରାଜାକେ।
ଗୁରସ ବାହାରବା।
ଆଜିର ଉପର ବଡଟା ହସୁଛି, ତଲି ବଡଟା କହୁଛେ, ର ର ରେ ଉପର ବଡଟା,
ତୋର ଦିନକାଳ ଆସୁଛେ। ଠିକ କହୁଛ ରାଜା।
ବାବତ୍ରୀ।
ମହାରାଜ।
ବେଶୀ ସମ୍ବଲପୁରୀ କୌଶଳୀ ନାଇଁ କରୋ, କେତେ ପର୍ଯା ପସନ୍ଦ କଲେ କେତେ ଜାନମା ଆମେ। ସମ୍ବଲପୁରୀ ଯଦି ଭଲ ଲାଗୁଛେ, ହୁଲହୁଲି ଆର କରତାଲି ଜୋରସୋରରେ ହଉ। ହୁଲହୁଲି ନା ଦେବାର ମା ମାନେ ସମ୍ବଲପୁରୀ ଠିକ ବୁଝୁଛ, ଆମର ଭାଷାକେ ଠିକ ବୁଝି ପାରୁଛନ୍ ମା ବୋ ମାନଙ୍କର ସବୁକେ ସମାନ ଫେରବେ ମେସାଗୁଲା ଛଡ଼ମା। ଆଜିର କା ରାଣୀ ବର ପଦ୍ମାବତୀ କରୁଅଛି ଧନ୍ୱନ୍ତରୀ ଓଷା। ଧନ୍ୱନ୍ତରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ, ଯେଟା ପ୍ରେରଣ କରିଅଛି ଗୋପପତି ନନ୍ଦ ପାଖେ। ଫେରି ଆସିବେ 108 ପଦ୍ମ 1 ଲକ୍ଷ ଭାର। 108 ପଦ୍ମ ଅଛି ସେଇ କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ଅଛି ମୋରି ସଖା କାଳୀ ନାଗ ସହସ୍ର ଯେ ଫଣା। ତାରି ଦଂଶନର ଜ୍ୱାଳାରେ ନିଶ୍ଚୟ ନିଧନ ହେବେ କୃଷ୍ଣ ବଳରାମ।
କଂସାସୁର।
ଜୟ ମହାରାଜ, ଭୁଜ ବଳେ ଜିଣିପାରେ 84 ସୃଷ୍ଟି, ବିଭୁ ବଳେ ଲଭିଅଛି ଐଶ୍ୱର୍ଯ୍ୟ ସମ୍ପତ୍ତି। ବାହୁ ବଳେ ଲଭିଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତ୍ରିଭୁବନ ନାହିଁ ଆପଣଙ୍କ ସରି। ସାମାନ୍ୟ ସାମାନ୍ୟ ଅଧମ ଗଉଡ଼ ଟୋକା କୃଷ୍ଣ ବଳରାମ। ଶୁଣି ରଖ କୃଷ୍ଣ ବଳରାମ, ଯେ ପର୍ଯ୍ୟନ୍ତ ଅଛି ଏ ମହାମନ୍ତ୍ରୀ ସକ୍ରାଜିତ, ବିଚକ୍ଷଣ ବୁଦ୍ଧି ଯେ ମୋହର, କଲେ ବଲେ ଅବାଧ କୌଶଳେ ନିଶ୍ଚୟ ନିଧନ କରିବେ ସେହି ନନ୍ଦର ନନ୍ଦ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ମୂର୍ଖ କୃଷ୍ଣ ବଳରାମ, ଜଣା ନାହିଁ ତତେ ମହାରାଜା କଂସଙ୍କର ବଳବୀର୍ଯ୍ୟ ଶକ୍ତି କେତେ। ଯାପାତ ଲୋକନ୍ତି ଯେ 33 କୋଟି ଦେବତା, ଯାପାତ ଯୁଗଳ ଭୟ କଲେ ପାତାଳ ବାସୁକି ସତେ କିବା ମାନିବ କଚା। ଜାଗ୍ରତେ ସୃଷ୍ଟି ହୁଏ ପ୍ରଚଣ୍ଡ ନଳ, ଯାହାର 49 ବାହୁରେ ମହିମଣ୍ଡଳର ସର୍ବଚରାଚର ଜୀବ ବନ୍ଦୀ ଜାତ। ସେହି କ୍ଷତ୍ରିୟ କୁଳ କ୍ଷତ୍ରିୟ ପବିତ୍ର ଭୋଜ ବଂଶ ଅବତଂସ ମହାରାଜା କଂସଙ୍କର ଅଟେ ମୁହିଁ ଅଗ୍ରଗଣ୍ୟ ମଲ୍ଲ ନାମ ମୋର ଚାଣୂର। ବିଚକ୍ଷଣ ରଣ କୌଶଳ ଯେ ମୋର ଅଟେ ମହାଯୋଦ୍ଧା, ଇଚ୍ଛା କଲେ ଭ୍ରମି ପାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଯେଉଁ ଚାଣୂର ଇଚ୍ଛା କଲେ ନିମିଷକେ ନାଶି ପାରେ ସୃଷ୍ଟି, ଯେଉଁ ଚାଣୂର ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଖଣ୍ଡ ବିଖଣ୍ଡିତ କରି ଚାପି ପାରେ ରସା, ସାମାନ୍ୟ କୃଷ୍ଣ ବଳରାମ। ଆଦେଶ କରନ୍ତୁ ମହାରାଜ, ଛୁଟି ଯିବି ରଣାଙ୍ଗନେ, ନିଶ୍ଚୟ ବଧି ଆସିବି କୃଷ୍ଣ ବଳରାମ। ନ ବଞ୍ଚି ରହିବ ଆପଣଙ୍କର କାଳକଣ୍ଟକ। ତାପରେ ଆପଣ ହସୁଥିବେ ଦିଗ୍ବିଜୟୀ ଆସ ମଥୁରାର ରାଜସିଂହାସନେ।
ବିରୋଧୀ ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ। ହର ହର ମହାଦେବ,
ହର ମହାଦେବ,
ଜୟ ଶିବ ଶମ୍ଭୋ। ମହାରାଜ, ଯାହାର ଚକ୍ଷୁର ଇଙ୍ଗିତରେ ଶୃଗାଳମାନେ ସିଂହମାନେ ଛାଡ଼ି ଦିଅନ୍ତି ପଥ, ସେହି ଶରଦକ୍ଷ ମୁଷ୍ଟିକ ମୋହି ମଥୁରା କଟକେ ବଞ୍ଚି ନ ରହିବେ କାଳକଣ୍ଟକେ ନିଷ୍କଣ୍ଟକ ରାଜଭୋଗ କରିବେ।
ନାମ ମହିମଣ୍ଡଳେ ନାଶିବି ଗୋପପୁର ଏକବିଂଶବାରେ। ଯାହାର ବାହୁରେ ଅଛି ଶତ ସିଂହର ବଳ, ଯାହାର ଆଉ ଏକ ବାହୁରେ ଅଛି ଶତ ହସ୍ତୀର ବଳ, ଯାହାର ଗଦା ପ୍ରହାରରେ ଗିରିବର ପାତାଳଗାମୀ, ସେହି ମୁଷ୍ଟିକ ମୁହିଁ ମଥୁରା କଟକ। ହେ କୃଷ୍ଣ, ହେ ବଳରାମ, ଦେଖାଯାଉ। ମହାରାଜ, ଆଦେଶ ଦିଅନ୍ତୁ ମତେ, ଛୁଟି ଯିବି ଗୋପନକେ। ଏହି କ୍ଷଣି, ଏହି ମୁହୂର୍ତ୍ତରେ 49তମ ପବନ ବେଗରେ କେହି ହେଲେ ରକ୍ଷା କରିପାରିବେ ନାହିଁ। ଏହା ହେଉଛି ମୋର ଅଟଳ ପ୍ରତିଜ୍ଞା। ସାମାନ୍ୟ କୃଷ୍ଣ ବଳରାମ ଜାଣିନାହାନ୍ତି ମହାରାଜ, ପଙ୍ଗୁ ଲଙ୍ଘି ପାରେ ଗିରି, ସୋରିଷ ଫୁଲ ସୁବର୍ଣ୍ଣ ମଣିପାରେ, ପର୍ବତ ଶିଖରେ ପଦ୍ମ ପ୍ରପୁଷ୍ଟିତ ହୋଇପାରେ, ଅଗ୍ନି ଶୀତଳ ହୋଇପାରେ, ହେଲେ ନିଶ୍ଚୟ ନିଧନ କରିବି କୃଷ୍ଣ ବଳରାମ। ମୋହରି ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କୌଣସି ଶତ୍ରୁ ଆପଣଙ୍କର କେଶାଗ୍ରେ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଏହା ହେଉଛି ମୋର ଅଟଳ ପ୍ରତିଜ୍ଞା।
ଧନ୍ୟବାଦ ମନ୍ତ୍ରୀ ସେନାପତି।
ମହାରାଜ।
ଧନ୍ୟ ଚାଲୁନ ମୁଷ୍ଟିକ। ଏଥିରେ ଏକ ନାଚ ଗୀତର କଳ ଆୟୋଜନ ଦେଉଛି ଆଦେଶ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କେ ଅକ୍ଷରେ ରାଜନର୍ତ୍ତକୀ ନା।